ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ଭିଡ଼ିଓ। ତା ସହିତ ଏ ଭିଡ଼ିଓଟି ଆପଣମାନେ 2023 ପାଇଁ ପୁରା ସମ୍ପୂର୍ଣ୍ଣ ନୂଆ। ତ ଆପଣ ଘରେ ବସି ନିଜ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆବେଦନ କରିପାରିବେ ଡିଜାବିଲିଟି ସାର୍ଟିଫିକେଟ୍ କିମ୍ବା ଭିନ୍ନକ୍ଷମ ପ୍ରମାଣପତ୍ର। ତ ସାଙ୍ଗମାନେ, ଆମର ଏଇ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣ ସାର୍ଟିଫିକେଟ୍ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ତାହା 7 ଦିନ ମଧ୍ୟରେ ଆପଣମାନଙ୍କୁ ମିଳିଯିବ। ତ ସାଙ୍ଗମାନେ, ଏହିପରି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆବେଦନ କରିବା। ସାଙ୍ଗମାନେ, ପ୍ରଥମେ ଆପଣ ମୋବାଇଲ ବା କମ୍ପ୍ୟୁଟର ଆପଣ ପ୍ରଥମେ ଗୁଗୁଲକୁ ଆସନ୍ତୁ, ସେଠାରେ ଟାଇପ୍ କରନ୍ତୁ ସ୍ୱାବଲମ୍ବନ। ସ୍ୱାବଲମ୍ବନ ଦେଖନ୍ତୁ, ଏପରି ଫାଷ୍ଟ ଅପସନ୍ଟି ଆସିବ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପୁଣି ଗୋଟେ ନୂଆ ପପଅପ୍ଟି ଶୋ କରାଇବ। ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ଶୋ କରାଇବ। ଟିକେ ଆସିବେ ତଳକୁ, ସ୍କ୍ରୋଲ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣ ରିନ୍ୟୁଆଲ୍ ବି କରିପାରିବେ ଆଉ ନୂଆ ଆପ୍ଲାଏ ବି କରିପାରିବେ। ଆଉ ଏଠାରେ ଦେଖନ୍ତୁ, ଏଠି ପ୍ରଥମେ ଆପ୍ଲାଏ ବୋଲି ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣ ଏଠାରେ ଫାଷ୍ଟ ଓଡ଼ିଆ ଇଂଲିଶରେ ଲେଖିବେ, ତାପରେ ଏଠାରେ ଓଡ଼ିଆ ବି ଲେଖିବା ପାଇଁ ଆପଣଙ୍କୁ ପଡ଼ିବ। ତ ଯେହେତୁ ଏଠି ଆମେ ହିନ୍ଦୀ, ଆପଣ ଲାଙ୍ଗୁଏଜ୍ ଚୁଜ୍ କଲାବେଳେ ଏଠି ହିନ୍ଦୀ ଉପରେ ଟାଇପ୍ କରନ୍ତୁ କିମ୍ବା ଓଡ଼ିଆ ଉପରେ ଟାଇପ୍ କରନ୍ତୁ। ତାପରେ ଏଠି ହିନ୍ଦୀ ଉପରେ ଚୁଜ୍ କଲେ, ତାପରେ ଆପଣ ଦେଖନ୍ତୁ କେମିତି ଓଡ଼ିଆ ଉପରେ ଆପଣ କ୍ଲିକ୍ କରିବେ, ସେ ମୁଁ ଆଗକୁ ଆପଣଙ୍କୁ କହିବି। ଏଠାରେ ଆପଣ ପ୍ରଥମେ ଆପଣଙ୍କ ନାଁ ଲେଖନ୍ତୁ, ଯାହାର ଆପ୍ଲାଏ କରିବେ ତା ନାଁଟା ଏଠାରେ ପକାଇବେ, ମିଡ଼ିଲ୍ ନେମ୍ ଦେବେ, ସିଓର ନେମ୍ ଦେବେ, ମାନେ ଲାଷ୍ଟ ନେମ୍ ଦେବେ। ଏଠାରେ ଦେଖନ୍ତୁ, ଆଉ ଗୋଟେ ହୋମ୍ ପେଜ୍ ଉପରେ ଆଉ ଗୋଟେ ନ୍ୟୁ ଗୁଗଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ଏବାର ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ ଟାଇପ୍ କରିବେ। ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ ଟାଇପ୍ କରିସାରିଲା ପରେ ଫାଷ୍ଟ ଅପସନ୍ଟା ଯେଉଁଟା ଆସୁଛି ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣ ଇଂଲିଶରେ ଯାହା ବି ଲେଖିବେ ସେଇଟା ଓଡ଼ିଆ ଅଟୋମେଟିକ୍ ହେଇ ଏଠି ଆସିଯିବେ। ଦେଖନ୍ତୁ, ଏଇଭଳି ଆପଣ ଦେଖନ୍ତୁ, ଏଇ କଳ୍ପଲତା ଯାହା ବି ଲେଖିବେ ଏଠାରେ ଆପଣ ଇଂଲିଶରେ ଲେଖିବେ, ତା ଓଡ଼ିଆ ଏଠି ମାଧ୍ୟମରେ ଏଠି ଅଟୋମେଟିକ୍ ଆସିଯିବ। ତ ସାଙ୍ଗମାନେ, ଏଇଭଳି ଆପଣ ପ୍ରଥମେ ଓଡ଼ିଆର ଇଂଲିଶରେ ଲେଖିବେ, ତାପରେ ଓଡ଼ିଆ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଆମେ ଟାଇପ୍ କରିନେବୁ। ଟାଇପ୍ କରିସାରିଲା ପରେ ସାଙ୍ଗମାନେ, ଏଠାରେ ଦେଖନ୍ତୁ, ଆପଣଙ୍କ ନିଜର ଯାହାର ଆପ୍ଲାଏ କରୁଛନ୍ତି ତାଙ୍କ ଫାଦର ନେମ୍ଟି ଏଠାରେ ପକାଇବେ। ଫାଦର ନେମ୍ଟି ଏଠାରେ ଦେଇସାରିଲା ପରେ ଆପଣ ଏଠାରେ ଆପ୍ଲିକେଣ୍ଟର ମଦର ନେମ୍ ପକାଇବେ। ମଦର ନେମ୍ ଟାଇପ୍ କରିସାରିଲା ପରେ ଆପଣ ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ସମ୍ପୂର୍ଣ୍ଣ ଏଠାରେ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଯାହା ବି ଥିବ ଦେଇଦେବେ। ଦେଇସାରିଲା ପରେ ଆପଣ ଏଠାରେ ଜେଣ୍ଡର ଉପରେ ମେଲ୍ କି ଫିମେଲ୍ ଆପଣ ଚୁଜ୍ କରିବେ। ଆପଣଙ୍କ ନିଜର ମୋବାଇଲ୍ ନମ୍ବରଟି, ତାଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ଏଠାରେ ଆପଣଙ୍କର ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍ ଚାହିଁଲେ ଦେଇପାରିବେ, ନହେଲେ ନୋ ମାର୍କ ଲେଖିକି ଲେଖିପାରିବେ। ଏଠାରେ କ୍ୟାଟାଗୋରୀ SC, BC, OBC, ST ଯାହା ବି ହେଇଥିବ ଆପଣ ଏଠାରେ ଚୁଜ୍ କରିବେ। ଏଟା ଦେଖନ୍ତୁ, ବ୍ଲଡ଼ ଗ୍ରୁପ୍ ଆପଣ ଦେଲେ ବି ହେବ, ନଦେଲେ ବି ହେବ। ତ ତାପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ମ୍ୟାରେଜ୍ ଷ୍ଟାଟସ୍, ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଏଠାରେ କ୍ଲିକ୍ କରିବେ। ସପୋଜ୍ ନେମ୍, ଯଦି ମ୍ୟାରେଡ଼୍ ହେଇଥିବ ତାଙ୍କ ସ୍ୱାମୀଙ୍କ ନାଁ ପକାଇବେ, ଅନମ୍ୟାରେଡ଼୍ ହେଇଥିବ ଯଦି କିଛି ଦେବା ଦରକାର ନାହିଁ। ଏଠାରେ ତାଙ୍କର PW2 ମାନେ ଯାହାର ଆପ୍ଲାଏ କରିଥିବେ ତାଙ୍କ ଏଠାରେ ତାଙ୍କ ଫାଦର ଉପରେ କ୍ଲିକ୍ କରିବେ। ଏଠାରେ ପର୍ସନ୍ ଅଫ୍ ତାଙ୍କ ଫାଦର ନେମ୍ଟି ଏଠାରେ ଚୁଜ୍ କରିବେ। ଫାଦର ନେମ୍ ଟାଇପ୍ କରିସାରିଲା ପରେ ଆପଣଙ୍କ ଏଠାରେ ନିଜର ଫଟୋଟି ଦେବେ। ଫଟୋଟି 15 କେବି ଟୁ 100 କେବି ମଧ୍ୟରେ ହେଇଥିବା ଆବଶ୍ୟକ, ନହେଲେ ନେବ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଫଟୋଟି ଆମେ ଅପଲୋଡ଼ କରିଦେଲୁ। ତାପରେ ଏଠି ସିଗ୍ନେଚର୍ 3 କେବିରୁ 30 କେବି ମଧ୍ୟରେ ଏଠାରେ ଅପଲୋଡ଼ କରିବେ। ମନେ ରଖନ୍ତୁ ସାଙ୍ଗମାନେ, 30 କେବିରୁ ଅଧିକ ନେବନି। ଏଠାରେ ଫୁଲ୍ ଆଡ୍ରେସଟି, ତାଙ୍କର ଆଡ୍ରେସଟି ଆପଣ ଟାଇପ୍ କରିନେବେ, ଯାହା ବି ତାଙ୍କର ଆଡ୍ରେସ୍ ଥିବ।
At post PS ସବୁ ଏଠାରେ ଆପଣ ଟାଇପ୍ କରିନେବେ। ତାଙ୍କ ନିଜର ଷ୍ଟେଟ୍ ଦେଇଦେବେ। ଯେହେତୁ ଆମେ ଓଡ଼ିଆରେ କରୁଛେ, ଓଡ଼ିଶାରେ ତ ଓଡ଼ିଶା ଷ୍ଟେଟ୍ ରହିବ। ଡିଷ୍ଟ୍ରିକ୍ଟ ଦେଇଦେବେ, ସବ୍ ଡିଭିଜନ୍ ବା ତହସିଲ ଦେଇଦେବେ। ତାପରେ ଆବେଦନକାରୀଙ୍କ ତାଙ୍କର ଭିଲେଜ୍ କେଉଁଠି, ଭିଲେଜ୍ ଉପରେ କ୍ଲିକ୍ କରିବେ। ଭିଲେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ତାଙ୍କର ପିନ୍କୋଡ଼୍ ଯାହା ବି ଥିବ, ପିନ୍କୋଡ଼୍ ଏଠାରେ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଏଠାରେ ଦେଇଦେବେ ସେ କ'ଣ କରନ୍ତି। ଆପଣ ଡକୁମେଣ୍ଟ ଦେଇଦେବେ। ଯାହା ବି ଡକୁମେଣ୍ଟ ଅପଲୋଡ଼ କରିବେ, ସେଠାରେ ଡକୁମେଣ୍ଟ ଚୁଜ୍ କରିବେ। ତାର PDF ହେଉ, JPG ହେଉ, ଯାହା ବି ଆପଣ PNG ହେଉ, 10 KB two 500 KB ଭିତରେ ଆପଣ ଏଠାରେ ଆଲାଉ କରିବେ। ମନେ ରଖନ୍ତୁ ସାଙ୍ଗମାନେ, ଏଠାରେ PDFଟି ଅପଲୋଡ଼ କରିବେ। ଯଦି ତାଙ୍କର ସେମ୍ ଆଡ୍ରେସ୍ ଥିବ, ତାହେଲେ ସେମ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ, ନହେଲେ ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଇପାରିବେ। ପ୍ରେଜେଣ୍ଟ, ପରମାନେଣ୍ଟ ଅଲଗା ଅଲଗା। ତ ଏଜୁକେସନ୍, ସେ କେତେ ଆବେଦନକାରୀ କେତେ ପଢ଼ିଛନ୍ତି, ସେଟା ଚୁଜ୍ କରିବେ। ଚାଲନ୍ତୁ, ମୁଁ ଚୁଜ୍ କରିନେଲି। ତାପରେ ଆପଣ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଯେଉଁ ଆବେଦନ କରୁଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଏଠାରେ ଆପଣ ଦେଖିକି ଚୁଜ୍ କରିବେ। ମୁଁ ଏଠାରେ କ୍ଲିକ୍ କରିନେଲି। ଦେଖନ୍ତୁ, disability since and disability by birth। ଆପଣ ଯଦି ସିନ୍ସ ହେଇଥିବେ, ଯଦି କେବେ ହେଇଥିବେ, ଯଦି ଏଇ ଭିତରେ ଯଦି ହେଇଥିବେ, ଆପଣ ସେ ଡେଟ୍ ଦେବେ। ନହେଲେ ଜନ୍ମରୁ ଯଦି ହେଇଥିବେ, ସେକେଣ୍ଡ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଏଠି କ୍ଲିକ୍ କରିନେଲି। ମୁଁ ଏଠି ଡିଜାବିଲିଟି ସିନ୍ସ ଉପରେ କ୍ଲିକ୍ କଲି। ତାପରେ ଏଟା ଡିଜାବିଲିଟି ଏରିଆ, ମାନେ କେଉଁ ଏରିଆର ସେଇଟା ହେଇଛି, ହାତ କିମ୍ବା ଗୋଡ଼ କିମ୍ବା ମୁଣ୍ଡ। ଆପଣ ଏଠାରେ ଆପଣ ଦେଖିକି ଭଲ ଭାବରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଏଗୁଡ଼ା କିଛି ଦେବା ଦରକାର ନାହିଁ। ତାପରେ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଆପଣ ଷ୍ଟେଟ୍ର ଆପଣଙ୍କର କେଉଁ ହସ୍ପିଟାଲ, ସେଟା ବି ଚୁଜ୍ କରିବେ। ତାପରେ ହସ୍ପିଟାଲ ନେମ୍ଟା ଚୁଜ୍ କରିବେ। ତାପରେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଭୁଲ ଭଟକ ଥିବ, ପ୍ରିଭିୟସ୍ ବି ଚେକ୍ କରିପାରିବେ, ନହେଲେ ଆପଣ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ଆଉ ଗୋଟେ ପପଅପ୍ଟି ଶୋ କରାଇବ। ଦେଖନ୍ତୁ, ଏଠି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଯଦି ଆପଣ କିଛି କାମ କରୁଛନ୍ତି ତ ଏଠାରେ ଚୁଜ୍ କରିପାରିବେ, ନହେଲେ ବି ଛାଡ଼ିପାରିବେ। ଦେଖନ୍ତୁ, ମୁଁ ଏଠି ଏମ୍ପ୍ଲୟମେଣ୍ଟ କ୍ଲିକ୍ କଲି। ମୁଁ ଯାହା ବି କାମ କରୁଛି ଏଠାରେ ଦେଇଦେବି କିମ୍ବା ଅଦର ଉପରେ କ୍ଲିକ୍ କରିବି। ଆପଣ BPL, other ଉପରେ ଅକୁପେସନ୍ ଯାହା ବି ଦେଇଦେବେ। ଯାହା ବି କାମ କରୁଛନ୍ତି, ଆପଣ ଏଠାରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠାରେ ଟିକେ ତଳ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଆପଣ BPL କିମ୍ବା APL କିମ୍ବା ଅନ୍ତ୍ୟୋଦୟ। ଆପଣ ଏଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠାରେ ବର୍ଷକୁ ଇନକମ୍ କେତେ, ସେକେଣ୍ଡ ସପୋଜ ବି ଇନକମ୍ କେତେ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଭୁଲ ଭଟକ ଥିବ ତ ତାପରେ ପ୍ରିଭିୟସ୍ କରିକି ବି ଆପଣ ଦେଇପାରିବେ। ତାପରେ ଆପଣ ID proof ଉପରେ କ୍ଲିକ୍ କରିବେ। ଏଠାରେ ଆଧାର, ଯେହେତୁ ଆଧାର ଦିଆହେଇଛି, ସବୁ ଟିକ୍ ଚିହ୍ନ ଉପରେ ଟିକ୍ ଦେବେ। ତାପରେ ଏଠାରେ ଆଧାର ନମ୍ବର ଉପରେ କ୍ଲିକ୍, ଆଧାର ନମ୍ବର ଉପରେ ଟାଇପ୍ କରିସାରିଲା ପରେ ଆପଣ ଏଠାରେ I agri ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କ୍ୟାପଚା ଉପରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ସାଇଡ଼୍ରେ କ୍ୟାପଚା ଲେଖା ହେଇଛି। ଆପଣ ଯାହା ଲେଖା ହେଇଛି ଭଲ ଭାବେ ଦେଖିକି କ୍ୟାପଚାଟାକୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ସେଇ କ୍ୟାପଚାଟାକୁ ମୁଁ ଏଠାରେ ଫିଲ୍ଅପ୍ ମଧ୍ୟ କରିନେଲି। ଭଲ ଭାବେ ଦେଖିକି ଆପଣ ଏଠାରେ କ୍ୟାପଚା ଉପରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଗ୍ରି ଉପରେ କ୍ଲିକ୍ କରିବେ। "I have read and agree" click କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଶୋ କରାଇବ। ଆପଣ ଏଠି ଭଲ ଭାବେ ଦେଖିବେ, ଆପଣଙ୍କର ଡକୁମେଣ୍ଟ ଠିକ୍ଠାକ୍ ସବୁ ଅଛି କି ନାହିଁ। ଡକୁମେଣ୍ଟ ଠିକ୍ଠାକ୍ ଦେଇସାରିଲା ପରେ ଆପଣ ଏଠାରେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏମିତି ଗୋଟେ ପପଅପ୍ଟି ଶୋ କରିବ। ଆପଣ ଏଠାରେ ସବୁ ତା କଣ୍ଡିସନ୍ ଉପରେ ପଢ଼ିବେ। ପଢ଼ିବା ପରେ ଠିକ୍ ଟିକ୍ ଚିହ୍ନ ମାରିବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠାରେ କନଫର୍ମ ମାରିବେ। କନଫର୍ମ ମାରିଲା ପରେ ୟେସ୍ ଉପରେ ମାରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆବେଦନଟି ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣ ଡାଉନଲୋଡ଼ ରିସିପ୍ଟଟି ପଳେଇ ଆସିବ। ଡାଉନଲୋଡ଼ ଆପ୍ଲିକେସନ୍, ଡାଉନଲୋଡ଼ ରିସିପ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଡକୁମେଣ୍ଟଟି ଶୋ କରାଇବ। ଆପଣଙ୍କ ପାଖରେ ଡକୁମେଣ୍ଟଟି ଡାଉନଲୋଡ଼ କରିସାରିଲା ପରେ ଆପଣ ଏଇ ଡକୁମେଣ୍ଟ ଧରି ଏଇ ଡକୁମେଣ୍ଟଟି ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଦେଇସାରିଲା ପରେ ଆପଣ ପାଖରେ ଯେଉଁ ହସ୍ପିଟାଲ ଥିବ, ସେଇ ହସ୍ପିଟାଲ ବା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆପଣ ଯାଇ ଏ ଫର୍ମଟି ଦାଖଲ କରିସାରିଲା ପରେ ସେମାନେ ଭେରିଫାଇ କରିବେ। ଭେରିଫାଇ କରିସାରିଲା ପରେ 7 ଦିନ ମଧ୍ୟରେ ଆପଣଙ୍କୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆପଣଙ୍କୁ ମିଳିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ତ ଏହିପରି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସାଙ୍ଗମାନେ, ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।